ନମସ୍କାର, ସୁପ୍ରଭାତମ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କ ଦ୍ୱିତୀୟ ଶ୍ରେଣୀର ଚିତ୍ରାଙ୍କନ ଗୁରୁଜୀ। ଆଜି ଚିତ୍ରାଙ୍କନ କ୍ଲାସ୍ରେ ମୁଁ ଆପଣଙ୍କୁ କପ୍ ପ୍ଲେଟ୍ ଉପରେ କିଛି ଧାରଣା ଦେବି। କପ୍ ଉପରେ ତାକୁ ମନ ଦେଇକରି ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିବ ଆଉ ତମର ଚିତ୍ରାଙ୍କନ ଖାତାରେ କରିବ ଆଉ ବହିରେ ଚିତ୍ର କରିବ। ଦେଖ, ଚିତ୍ରାଙ୍କନ ଖାତା ତମର ମୁଁ ସବୁବେଳେ କହିଛି କ'ଣ, ଦୁଇଟି, ଗୋଟିଏ ପେଜକୁ ଦୁଇ ଭାଗ କରିବ। ଏଭଳି ପେଜକୁ ଦୁଇ ଭାଗ କଲ, ମଝିରୁ ଏଠି ଗୋଟିଏ ଚିତ୍ର କରିବ ଆଉ ଗୋଟିଏ ଚିତ୍ର ଏଠି କରିବ। ଯେମିତି ପରମ୍ପରା ଅନୁସାରେ କରୁଛେ ଆମେ, ଏଇଭଳି ଲମ୍ବାଳିଆ କରିବ। ହେଲା, ଏଇଭଳି କରିବ, ଗୋଟେ ଏଇଠି କରିବ, ଗୋଟେ ଏଠି କରିବ। ସେମିତି ବହିରେ ଏଠି ଦେଖୁଛ କପ୍ ଚିତ୍ର। ଏ ଯେଉଁ କପ୍ ଚିତ୍ର ଅଛି, କପ୍ ଚିତ୍ରକୁ ଦେଖିକିରି ଏଠି କରିବ। କପ୍ ଚିତ୍ରକୁ ଦେଖିକିରି ଏଠି କରିବ ଆଉ ଏଠି କ'ଣ କରିବ? କପ୍ ଚିତ୍ରରେ ରଙ୍ଗ ଦେବ। ଏ ଚିତ୍ରଟା କେବଳ ପେନସିଲରେ କରିବ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଆମେ ଯଦି ଦେଖିବା, ଚିତ୍ରାଙ୍କନ ଆମେ ବୁଝିପାରିବା। ଧ୍ୟାନ ଦେଇ ଦେଖିବା ସମସ୍ତେ, ମୁଁ କେମିତି କପ୍ର ଚିତ୍ର କରୁଛି ସେଇଭଳିଆ ଧ୍ୟାନ ଦେଇ ଦେଖିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ତାପରେ ଆମେ ଯାଇକରି କପ୍ର ଚିତ୍ର ଅଙ୍କନ କରିବା। ଦେଖ, ଆମକୁ ସ୍କେଲରେ କୁହାହେଇଛି, ସ୍କେଲରେ ମାପ କୁହାହେଇଛି କ'ଣ, ତମର 15 ସେମି ଯେଉଁ ସ୍କେଲ୍ ଅଛି, ଛୋଟିଆ ସ୍କେଲ୍, ତାକୁ ବ୍ୟବହାର କରିକି କରିବ। ମୁଁ ତମକୁ ଏଇ ସ୍କେଲରେ କରିବା ପାଇଁ ବଡ଼ ଆକାରରେ ଦେଖେଇଛି। ଦେଖ, ସେଇ 15 ସେମି ଗୋଟେ ଗୋଟେ ବଡ଼ ଆକାରରେ ଦେଖେଇଛି। 1, 0 ଅଛି, ଶୂନର ମାପ ହୁଏ ସବୁବେଳେ। 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଇଭଳି ଆମେ ଯେତେବେଳେ ମାପ କରୁଛେ, ଆମେ ଶୂନରୁ ହିଁ ନେବା। ଯେକୌଣସି ମାପ ଯେ କରୁଛେ, ଶୂନରୁ ନେବା। ଶୂନରୁ ନେଇକରି ଆମେ ମାପ କରିବା। ଦେଖ, ଏଠି ମୁଁ ମାପ କରୁଛି କେତେ, ଧ୍ୟାନ ଦେଇ ଦେଖିବା ଆମେ। ଏଠି ଶୂନରୁ ଆମେ 0 ସେମି, ଶୂନରୁ କ'ଣ କରିବା, 8 ସେମି ପର୍ଯ୍ୟନ୍ତ ମୁଁ ଏଠି ନେଉଛି। ଶୂନରୁ 8 ସେମି ଲମ୍ବ ଦୈର୍ଘ୍ୟ ନେଉଛି। ଶୂନରୁ 8 ସେମି, ଶୂନରୁ 8 ହେଲା। ଗୋଟିଏ ସରଳରେଖା ଅଙ୍କନ କଲେ। ଦେଖ, ଆକୁ କ'ଣ କରିବା? ଆମେ ଗୋଟିଏ ଆୟତ କ୍ଷେତ୍ର କରିବା। ୟାକୁ କେତେ ନେବା? 7 ସେମି ନେବା। ହେଲା, 7 ସେମି। ପୁଣି ଆଉ ଥରେ ଏଠି 8 ସେମି ଲମ୍ବ ପର୍ଯ୍ୟନ୍ତ ଆମେ ଦୈର୍ଘ୍ୟର ଗାର ଟାଣିବା। ଏ 7 ସେମି ଦେଇଯାଉଛି। ଶୂନରୁ 7, 7 ସେମି। ଆ ଦୈର୍ଘ୍ୟ କେତେ? 7 ସେମି। ଆ ଦୈର୍ଘ୍ୟ 8 ସେମି। ଇଏ 7 ସେମି, ଇଏ 8 ସେମି। କେତେ ଆ ଦୈର୍ଘ୍ୟ? 7 ସେମି। ୟା ଦୈର୍ଘ୍ୟ ହେଉଛି 8 ସେମି, 8 ସେମି। ଇଏ 7 ସେମି। ଦେଖ, କ'ଣ ଏଇଟା ଗୋଟେ? ଏଇଟା କି ଚିତ୍ର ଏଇଟା? ଧ୍ୟାନ ଦେଇ ଦେଖ, କି ଚିତ୍ର ଏଇଟା? ଏଟାକୁ କହିଲେ ଆୟତ କ୍ଷେତ୍ରର ଚିତ୍ର, ଆୟତ ଚିତ୍ର। କାରଣ ଯଦି ଏ ଦୈର୍ଘ୍ୟ ପ୍ରସ୍ଥ ସମାନ ଥାନ୍ତା, କ'ଣ କହିଥାନ୍ତେ? ବର୍ଗକ୍ଷେତ୍ର କହିଥାନ୍ତେ। କିନ୍ତୁ ଦୈର୍ଘ୍ୟ ଅଛି କେତେ? 8 ସେମି। ଇଏ 8 ସେମି, ପ୍ରସ୍ଥ ଅଛି 7 ସେମି, 7 ସେମି। ତେଣୁ ଇଏ ହେଉଛି କ'ଣ? ଗୋଟିଏ ଆୟତ କ୍ଷେତ୍ରର ଚିତ୍ର। ବର୍ତ୍ତମାନ କ'ଣ କରିବା? ଆମେ 2 ସେମି ଲେଖି ନେଇକରି ପ୍ରତ୍ୟେକ ଇଏକୁ ଆମେ ଭାଗ ଭାଗ କରିବା। ଇଏ 1, 2, 2 ସେମି ନେଲେ, ଦେଖ, ଧ୍ୟାନ ଦିଅ, 2 ସେମି ନେଇକି ଆମେ ଗାର କରିବା। ହେଲା, ପୁଣି ଆଉ ଛାଡ଼ିକି 2 ସେମି ଆଉ ଥରେ ଗାର କଲେ। ଇଏ କେତେ? 2 ସେମି ଲେଖେ। ଦେଖ, 2, ଇଏ 4, 6, ଇଏ 8 ହେଲା। ପ୍ରତ୍ୟେକ ଘର ଦୈର୍ଘ୍ୟ ଆମେ କେତେ ନେଇଛେ? 2 ସେମି ଲେଖେ ନେଇଛେ। ଏଇପଟୁ ମଧ୍ୟ ଆମେ 2 ସେମି ନେବା।
ହେଲା, ଏପଟୁ ମଧ୍ୟ ଆମେ 2 ସେମି। ବୁଝିପାରିଲେ ସମସ୍ତେ? ୟାର ଦୈର୍ଘ୍ୟ କେତେ? 2 ସେମି, 2 ସେମି। ପ୍ରତ୍ୟେକ ବାହୁ ଇଏର ଦୈର୍ଘ୍ୟ କେତେ ଭାଗ କରୁଛେ? 1, 2, 3, 4, 4 ଭାଗରେ କରୁଛେ। ସବୁ ଜାଗାର କେତେ? 2 ସେମି ଲେଖି, ସବୁ 2 ସେମି। ଇଏ ମଧ୍ୟ 2 ସେମି, ଇଏ 2 ସେମି। ସମସ୍ତେ ଜାଣିପାରିଲ କେତେ ସେମି ଲେଖା ଆମେ ଭାଗ କରୁଛେ? 2 ସେମି ଲେଖା ଆମେ ଭାଗ କରୁଛେ। ଆର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 8 ସେମି। 4 ଭାଗ 1, 2, 3, 4, 4 ଭାଗ। ୟାର ଦୈର୍ଘ୍ୟ କେତେ? 7 ସେମି। ଆମେ ୟାର ଦୈର୍ଘ୍ୟ ମଧ୍ୟ 7 ସେମି। କ'ଣ ହେଲା ଏଇଟା? ଗୋଟିଏ ଆୟତ ଚିତ୍ର। ଏଇଠି ଆମେ କ'ଣ କଲେ? 1 2 ସେମି ଏପଟେ ନେଇଛେ, ଏପଟେ 2 ସେମି ନେଇଛେ। ବର୍ତ୍ତମାନ ମୁଁ ଏଇ ଲେଖେଇ ଦେଉଛି ସେମି ଗୁଡ଼ାକ ତମ ପାଖରେ ଅଛି, ବାରମ୍ବାର ଦେଖିଲେ ତମେ ମଧ୍ୟ ଜାଣିପାରିବ ସେମି କେତେ ମାପ। ବର୍ତ୍ତମାନ ଏସବୁ ଲିଭେଇ ଦେଉଛି। ଇଏ ଆୟତ ଚିତ୍ରରୁ ବର୍ତ୍ତମାନ କ'ଣ କରିବା? 2 ସେମିର ଅଧା ଯୋଉ ଅଛି ଏଠି, ଏ ଅଧା ଏଇଠି ଆକୁ ନେଇକିରି ଆମେ କ'ଣ କରିବା? ବେଣ୍ଡ କରିବା। ଏଇଠି ଏଭଳି କର୍ଣ୍ଣରଟା ବେଣ୍ଡ କରିବା। ଏଇଠି ମଧ୍ୟ ଟିକେ ବେଣ୍ଡ କରିବା। ବୁଝିପାରିଲେ ସମସ୍ତେ? କ'ଣ କଲେ? ବେଣ୍ଡ କଲେ। ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ କର୍ଣ୍ଣରକୁ ଭାଙ୍ଗିଦେବା, କର୍ଣ୍ଣରକୁ ଭାଙ୍ଗିଦେବା। ବୁଝିପାରିଲ ସମସ୍ତେ କେମିତି? ଦେଖ, ଗୋଟେ ରାଉଣ୍ଡ ସେପ୍ ହେଇକିରି ଗୋଟେ ଚେପ୍ଟାଳିଆ ଗୋଲ ହେଲା। ଆମେ ଏଠି କର୍ଣ୍ଣରଟାକୁ ଆମେ ଏଭଳି ଭାଙ୍ଗିଲେ ହେଲା। ଆମେ କର୍ଣ୍ଣରଟାକୁ ଭାଙ୍ଗିଲେ। ବର୍ତ୍ତମାନ ଦେଖ, ଆମେ ଯୋଉ ଅଛି ଏଠୁ ଏ ଯୋଉ ଅଛି 2, ଏଇ 2 ସେମି, ଏ 2 ସେମି ଅଛି ଏଠୁ, ଏଠୁ 2 ସେମି ଅଛି। ଏଠୁ ଆମେ ଆର ଅଧା, ଦେଖ, ଏଇ 2 ସେମି ଅଛି, ଆମେ ଏଇଠୁ ଆର ଅଧା ଏଇଟା ଅଛି, ଏଠୁ ଆମେ ବେଣ୍ଡ କରିବା। ବେଣ୍ଡ କରିକିରି ଏଠୁ 1 ସେମି ବେଣ୍ଡ କରି ଆଣିବି। ଦେଖ, ଏଇଭଳି ଆସ୍ତେ ଆସ୍ତେ ଏଇଠୁ ବେଣ୍ଡ ହେବ। ହେଲା, ଏଇଠୁ ବେଣ୍ଡ ହେଇକି ଏଇଭଳି ଏମିତି ଆସି ଛୁଇଁ। ବୁଝିପାରୁଛ? ଏଇଠି ଆସ୍ତେ ଆସ୍ତେ ଆସି ଛୁଇଁ। ଏପଟେ ମଧ୍ୟ ସେମିତି ଆର ଅଧା ଅଛି, ଏଇ କରେ ଦୁଇର ଅଧା, ଏ ଦୁଇର ଏଇ ଘରର ଅଧା, ଏଇଠୁ ଆସ୍ତେ ବେଣ୍ଡ ହେବ। ହେଲା, ବୁଝିପାରୁଛ ସମସ୍ତେ? ଏଇଠୁ ବେଣ୍ଡ ହେଇକି 2 ସେମି ଆସିକିରି ଛୁଇଁବ। ସମସ୍ତେ ବୁଝିପାରୁଥିବ? ଏଠି 2 ସେମି ଆସିକିରି ଆମର ବେଣ୍ଡ ହେଇକି ଏଠି। ଏକୁ ପ୍ରଥମେ ହାଲକାରେ କଲେ ତମର ଚିତ୍ରଟି ଭଲ ହବ। ହେଲା, ବର୍ତ୍ତମାନ ଦେଖ, ଆମେ କ'ଣ କଲେ? ଏଇ ଯୋଉ ଅଛି କୋଣଟାକୁ ତାକୁ ଲିଭେଇଦେଲେ। ଆମେ ପ୍ରଥମେ ସବୁବେଳେ ଯଦି ହାଲକା ଚିତ୍ର କରିବା, ଆମର ଚିତ୍ର ନିଟ୍ ଆଣ୍ଡ କ୍ଲିନ୍ ରହିବ, ସଫା ସୁତୁରା ରହିବ, ଗନ୍ଧିଆ ହେବନି। ଆମେ ଯଦି ମଡ଼େଇ କରିଦେବା, ଆମେ ରବରରେ ଯେତେ ଲିଭେଇଦେଲେ ମଧ୍ୟ ଲିଭିବନି ଆଉ କଳା ଦାଗ ପଡ଼ିବ। ତେଣୁ ଆମେ ସବୁବେଳେ ହାଲକାରେ ଚିତ୍ର କରିବା। ବୁଝିପାରିଲ? ଅତି ସହଜ। ତମେ ଯଦି ବୁଝିଗଲ, ଚିତ୍ରଟି ଅତି ସହଜ ଭାବରେ ତମକୁ ଲାଗିବ। ହେଲା, ଆମେ ଟିକେ ଖାଲି ହେଲା, ଟିକେ ଖାଲି ବେଣ୍ଡ କରିବା। ବୁଝିପାରିଲ ସମସ୍ତେ? ହେଲା, ଏ ଯୋଉ ଗାରଟା ଅଛି, ଏଠି ଟିକେ ଅଳ୍ପ ବେଣ୍ଡ କଲେ, ଏ ଗାରଟା ମଧ୍ୟ ଟିକେ ବେଣ୍ଡ କଲେ। ସମସ୍ତେ ବୁଝିଲ? ତାକୁ 11 11 ଲିଭେଇବା, ଏ ଗାର ମଧ୍ୟ ଲିଭେଇବା, ଏ ଗାର ମଧ୍ୟ ଲିଭେଇବା। ଧ୍ୟାନ ଦେଇକି ଦେଖ ଭିଡ଼ିଓ। ଭିଡ଼ିଓ ଯଦି ଧ୍ୟାନ ଦେଇକି ଦେଖିବ, ତେବେ ଚିତ୍ରଟି ତମ ପାଇଁ ସୁନ୍ଦର ହେଇପାରିବ ବା ତମେ ସୁନ୍ଦର ଭାବେ କରିପାରିବ। ହେଲା, ଦେଖ, ଏଇଠି ଏଟାକୁ ବେଣ୍ଡ କରିପାରିଲି।
ଏଇଟା କିଛି ଆଉ ଆବଶ୍ୟକ ନାହିଁ ଗାର, ଖାଲି ମାପଟା ଦେଖିବା ପାଇଁ ମୁଁ ତମକୁ କରିଥିଲି। ବର୍ତ୍ତମାନ ଦେଖ, ଏ ଯେଉଁ ଅଛି ଏଠୁ ଏ ଉପରୁ ଏଠୁ ଆମେ କ'ଣ କରିବା? ଏଠି କାନ ଭଳି ଆମର ମୁଣ୍ଡରେ ଯେମିତି ଆମର କାନ ଥାଉଛି, ସେଭଳି କାନ ଭଳି ଆମେ କରିବା। ଧ୍ୟାନ ଦେଇ ଦେଖିଲ, ଏଠି କାନ ଭଳି ଆମେ କରିବା। ହେଲା, ଆକୁ ଡବଲ ଗାର ଆମେ ଆମର ଆକୁ କ'ଣ ଏଇଟା କପ୍ର ହ୍ୟାଣ୍ଡେଲ। କପ୍ର ହ୍ୟାଣ୍ଡେଲ ନଥିଲେ ଆମେ ପିଇପାରିବା? ଚା ପିଇପାରିବାନି, କ'ଣ ଗରମ ଲାଗିବ। ଆମେ ଏଇଟା କ'ଣ ବ୍ୟବହାର ହେଉଛି? ଚା ପାଇଁ। ଆମେ ଘରେ ଦେଖୁଛେ, ତମେ ମା ଚା ପିଉଥିବେ, ବାବା ଚା ପିଉଥିବେ। ଏ ଯେଉଁ ଚା କପ୍ର ଚିତ୍ର ଆମେ ଏଠି କରୁଛେ, ଏଇଟା ତାକୁ କ'ଣ ଦରକାର? ହ୍ୟାଣ୍ଡେଲ ଦରକାର। ଏଇଠି ଦେଖ, ତଳେ ଟିକେ ରହିବା ପାଇଁ ଆମେ ଆର ଗଇଁଠିଟା କରିବା, ନହେଲେ କପ୍ଟା କ'ଣ ହବ? ଗଡ଼ିଯିବ। ଟିକେ ହେଲା, ବୁଝିପାରିଲ? ଏଇଠି କ'ଣ କରିବା? ଆଉ ଗୋଟେ ଗାର ପକେଇଦେବା ଡିଜାଇନ ଟିକେ ହେବା ପାଇଁ। ହେଲା, ଏଇ ଗାରଟା, ପ୍ରଥମ ଗାରଟା ପଡ଼ିଛି, ତାକୁ ଲଗେଇକି ଆମେ ଗାରଟା ପକେଇଲେ। ବର୍ତ୍ତମାନ କ'ଣ କରିବା? ଏଇଠି ଆଉ ଟିକେ ଫୁଲ ଭଳି ଏମିତି ଟିକେ ଟିକେ, କିଛି ନାହିଁ, ଗୋଟେ ଗୋଟେ ଅର୍ଧ ଫୁଟ ଲଗେଇ କରିଦେବା, ସୁନ୍ଦର ଲାଗିବ। ବୁଝିପାରିଲ? ତାପରେ ଏଇଠି ଡବଲ ଗାର ଦେଇକି ଆମେ ଏମିତି କରିବା ହେଲା। କପ୍ ମୂର୍ତ୍ତିଟା ସୁନ୍ଦର କରିବା ପାଇଁ ଆମେ ଡବଲ ଗାର ଦେଇକି ଆମେ କରିପାରିବା। ଆମେ ଯେତେବେଳେ କଲର ଦେବା ଚିତ୍ରରେ, ବୁଝିପାରୁଛ? ଚିତ୍ରରେ କଲର ଦେବା ସମୟରେ ଲାଇଟ୍ ଏଡିସନ ଦେଇକି ଦେବା ଏ ବୋଲେ ଭଲ। ତମେ ଯେଉଁ କଲରଟା ଦେବ, ଗୋଟିଏ କଲର ଦେବ। ଏଇଠି ଟିକେ ଗାଢ଼ ହେବ, ଗାଢ଼ ହେଲେ ମଝି ଅଂଶଟା ଟିକେ ଲାଇଟ୍ ରହିବ, ହାଲକା। ମାନେ ସେଇ ରଙ୍ଗଟାକୁ ଆମେ ଘଷିକି ମଡ଼େଇକି ଭଲ ଭାବରେ ଗାଢ଼ କରିକି ଦେବା ସାଇଡ଼ରେ। ଏଠି ସାଇଡ଼୍ ଗାଢ଼ ଦେବା, ଏଠି ଲାଇଟ୍ ହେବ। ଯେଉଁ କଲର ଦେବା, ଗୋଟିଏ ରଙ୍ଗ ଦେବା। ଆମେ ଯଦି ହଳଦିଆ ରଙ୍ଗ ଦେଲେ ସେଇ ହଳଦିଆ ରଙ୍ଗ ଦେବା। ଏଠି ଗାଢ଼ ବି ଦେବା, ମଝି ଆଡ଼କୁ ଟିକେ ଲାଇଟ୍ କରିକି ଦେବା। ହେଲା, ଆମେ ଏଠି ମଧ୍ୟ ସେମିତି ସେଇ ରଙ୍ଗ ଦେବା, ଅଲଗା ରଙ୍ଗ ଦେବାନି। ଆମେ ଯେତେବେଳେ କରୁଛେ ଚିତ୍ର, ସେଇ ସମୟରେ ଆମେ ସେମିତି ସେଡ଼ିଂ ଦେଇକି ମଧ୍ୟ କରିପାରିବା। ମୁଁ ତମକୁ ସେଡ଼ିଂ ଶିଖେଇଥିଲି କେମିତି। ଏଭଳି ଯଦି କରିବା ଆମେ ଉଚାଳିଆ ଉଚାଳିଆ ଆସିବ। ହେଲା, ପେନସିଲ୍ ଆମେ କରିପାରିବା। ସମସ୍ତେ କଲର ଯଦି ଦେବ, ଗୋଟିଏ କଲର, ଅଲଗା ଅଲଗା କଲର କେହି ଦେବା ନାହିଁ। ଏଇଟା ଯଦି ବ୍ଲୁ ଦେଇଛେ, ଲାଇଟ୍ ବ୍ଲୁ ଦେବା, ଲାଇଟ୍ କଲର। ଯାହା କଲର ଦେବା ଗୋଟିଏ। ହଳଦିଆ କଲର, ପ୍ରାୟ ହଳଦିଆ କଲର ସମସ୍ତେ ଦେବ, ଗୋଟିଏ କଲର। ଆଉ ଘଷି ଘଷି ରଙ୍ଗ ଦେବ। ଏଇଠି ମଧ୍ୟ ସେମିତି ସେଇ କଲର ଆମେ ଦେବା। ପିଲାମାନେ ସମସ୍ତେ ଭୁଲ କରନ୍ତି, ଏଇ ଭିତରେ ମାରିଦେବି କଲର। ଏଇଟା ମାରିବନି କଲର। ଏଇଠି କଲର ଦେବନି, ଏଇଠି ଦେବ ଆଉ ଏଇଠି ଦେବ। ଏଇଠି ଟିକେ ଗାଢ଼ ଦେବ। ଏଇଠି ଯଦି କମଳା ଦେଲ, କମଳା ଆଉ ଟିକେ ମାଟିଆ ମିଶେଇ ଦେଇଦେବ। ହଁ, ଏଇଠି ହଳଦିଆ ଦେବ। ମୁଁ ଟିକେ ରଙ୍ଗ କରିକି ଦେଖେଇବି ଏଠି। ହେଲା, ଏଭଳି ରଙ୍ଗ ଦେବ। ମୁଁ ଏଠି ଦେଖେଇବି ରଙ୍ଗ, ତମେ ରଙ୍ଗ ସବୁ ଦେଖିବ। ଏଠି ଦେଖ, ଏଠି କେମିତି ରଙ୍ଗ ଦିଆହେଇଛି, ସେଭଳି ରଙ୍ଗ ତମେ ସମସ୍ତେ ଦେବ। ସମସ୍ତେ ବୁଝିପାରିଲ? ମନ ଦେଇକରି ଚିତ୍ରଟି ଭଲ ଭାବେ ସୁନ୍ଦର ଭାବେ କରିବାକୁ ଚେଷ୍ଟା କରିବ। ଆଜି ପାଇଁ ଚିତ୍ରାଙ୍କନ କ୍ଲାସ୍ ଏତିକି ରଖୁଛି। ଭାରତ ମାତା କି ଜୟ।